ଲୁହା ରଡ୍ ଗେଞ୍ଜି ନିଜେ ପରଖିଲେ ପରିସ୍ଥିତି। କେତେ ପଙ୍କ ଅଳିଆ ଆବର୍ଜନା ଜମି ରହିଛି ତାର ଅନୁଧ୍ୟାନ କଲେ ସିଏମ୍ସି ମେୟର ସୁବାସ ସିଂ। ମୌସୁମୀ ପୂର୍ବରୁ କଟକ ସହରରେ ଶେଷ କରାଯିବ ପଙ୍କ ଉଦ୍ଧାର ପ୍ରକ୍ରିୟା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଆଜି କଡ଼ା ତାଗିଦ କରିଛନ୍ତି ମେୟର। କଟକ ସହରର ବିଭିନ୍ନ ଅଞ୍ଚଳରେ ଥିବା ଛୋଟ ବଡ଼ ଡ୍ରେନ୍ର ସ୍ଥିତି ନିଜେ ବୁଲି ପରଖି ଦେଖିଛନ୍ତି। ଯେଉଁ ଅଞ୍ଚଳଗୁଡ଼ିକରେ ଡ୍ରେନ୍ ଉପରେ ଯାଇଥିବା କଲଭର୍ଟ ଦୁର୍ବଳ ଅବସ୍ଥାରେ ରହିଛି, ଆଗାମୀ 2 ମାସ ଭିତରେ ସେଗୁଡ଼ିକର ମରାମତି ତଥା ନିର୍ମାଣ କାର୍ଯ୍ୟ ଶେଷ କରାଯିବ ବୋଲି ମେୟର କହିଛନ୍ତି। ଅନ୍ୟପଟେ କିଛି କାମ ହେଉନାହିଁ, ସବୁକିଛି କେବଳ ଲୋକ ଦେଖାଣିଆ ଚାଲିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଦୀର୍ଘ ବର୍ଷ ଧରି ନାଳ ପାଣି ଲୋକଙ୍କ ଘରେ ପଶୁଥିଲେ ବି ସମାଧାନର ସୂତ୍ର କାହିଁକି ବାହାରି ପାରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା କଲଭର୍ଟଟା ଯଦି ତିଆରି ନ ହେବ, ଏଇ ଦୁଇ ଚାରିଟା କଲଭର୍ଟ ମେନ୍ ଡ୍ରେନ୍ରୁ, ତାହେଲେ ଅଞ୍ଚଳ ଆମେ ପଙ୍କ ଉଦ୍ଧାର କଲେ ବି ସମସ୍ୟା ସମାଧାନ ହେଇପାରିବ ନାହିଁ। ଏ କଲଭର୍ଟଟା ତିଆରି ହେବା ନିହାତି ଦରକାର। ତାର ଆମେ ପ୍ରୋଜେକ୍ଟ ପଠାଇଥିଲୁ, DPR final ହେଇକି ଆସିଛି। ମୁଁ ତାକୁ ଦେଖିବି ଯେତେ ଶୀଘ୍ର କାମଟା ହେବ। ଏ କାମ ଯଦି 2-3 ମାସ ଭିତରେ କଲଭର୍ଟ ତିଆରି କରି, 2 ମାସ ଭିତରେ, ବେଶୀ ନାହିଁ, ଆମେ ବର୍ଷା ଭିତରେ କାମ ଚାଲିବ କେମିତି ଦେଖିବୁ।
ସମସ୍ୟା ପାଣି ଭର୍ତ୍ତି ହେଉଛି, ବହୁତ ଅସନା ପାଣି, ଆଉ ଯେତେକ ଅଳିଆ ସବୁ ମୋ ଘରେ ଯାଇ ପଶୁଛି। ମୋ ଘର ସାମ୍ନାରେ ସେ ଭାଙ୍ଗି ଯାଇଛି ଇଏ।
ଆମର ଏଠି ସମସ୍ୟା ଅଛି, ଏଠି ପାଣି ପ୍ରବଳ, ମାନେ ଡ୍ରେନ୍ ଭାଙ୍ଗିକି ଅଛି। ଏଠି କାଉନସିଲର ଚେଞ୍ଜ ହେଇଯାଉଛନ୍ତି, କଥା ଶୁଣୁନାହାନ୍ତି। ଏଟା ପୁରା ପାଣି ଅସନା, ପୁରା ଆବର୍ଜନା ପୁରା ଭର୍ତ୍ତି ହୋଇକି ସେପଟଟା ପୁରା ନଥିବା ନାହିଁ। ସେଠି ଦୁନିଆ ଭାଙ୍ଗିକି ଅଛି, ସେଠି ପୁରା ଅଳିଆ ହେଇକି ଭର୍ତ୍ତି।